ମୁଁ ଆଉ ବଞ୍ଚିବିନି। ତୁ ଅସତୀ ହଉଛୁ ବୋଲି ତୋରି ହସ୍ତରେ ଥିଲା ମୋର ଜୀବନ ରାଧିକା। ମୁଁ ଆଉ ବଞ୍ଚିବିନି। କିନ୍ତୁ ବୃନ୍ଦା, ଜଳନ୍ଧର ବିହାରୀ ବିଷ୍ଣୁ ଯେ ସ୍ପର୍ଶ କରିଛନ୍ତି ତୋତେ, ସେ ସ୍ୱୟଂ ନାରାୟଣ। ସିଏ ତତେ ସ୍ପର୍ଶ କରିଛନ୍ତି। କିଏ କହିଲା ତୁ ଅସତୀ ବୋଲି? ଭଗବାନ ଯାହାକୁ ସ୍ପର୍ଶ କରେ ସେ କେବେ ଅସତୀ ହୁଏ ନାହିଁ। ତୁ ମହାସତୀ ବୃନ୍ଦାବତୀ ହୋଇଯାଇଛୁ। ମୁଁ ସିନା ରାକ୍ଷସ, ମୁଁ ସିନା ରାକ୍ଷସ, କିନ୍ତୁ ତୁ ଅସତୀ ନହେଲେ ବୃନ୍ଦାବତୀ, ତୁ ଆହୁରି ସତୀ ହୋଇଯାଇଛୁ, ମହାସତୀ। ଯୁଗ ଯୁଗ ପୁରାଣ ପୃଷ୍ଠାରେ ବର୍ଣ୍ଣିତ ହେବ, ସନ୍ଦେହ ଲେଖିବାର ଥାଉ, ବୃନ୍ଦାବତୀ ଯେ ଅଟେ ମହାସତୀ। ବୃନ୍ଦା, ଭଗବାନଙ୍କ ସ୍ପର୍ଶକୁ ତୁ ବୁଝିଲ ବୃନ୍ଦା, ତୁ ଭଗବାନଙ୍କ ସ୍ପର୍ଶ ପାଇଛୁ ବୃନ୍ଦା। ଜଣେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କର ଲୀଳା ଅପାର। ରାକ୍ଷସକୁ ନିଧନ କରିବା ପାଇଁ ଏ ପାପ କାର୍ଯ୍ୟ କରିଛନ୍ତି ପ୍ରଭୁ, ନହେଲେ ବୈକୁଣ୍ଠନାଥ। ଆଲୋ ବୃନ୍ଦା, ତୋର ମୋର କାହାଣୀ ଆଜି ଶେଷ ହୋଇଯିବ। ମୁଁ ରାକ୍ଷସ ହୋଇ ବୁଲିଗଲେ ତୁ ପାଇବୁ ମହାସତୀ ଆଖ୍ୟାନ ବୃନ୍ଦା। ବୃନ୍ଦା, ମରିବା ପୂର୍ବରୁ ମୁଁ ଟିକେ ତୋତେ ସ୍ପର୍ଶ କରିବା ପାଇଁ ଚାହିଁଲେ। ଯେଉଁ ଶରୀରକୁ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ସ୍ପର୍ଶ କରିଛନ୍ତି, ସେ ଶରୀରକୁ ମୁଁ ଟିକେ ଛୁଇଁଦେଲେ ମୋ ମଥା ପବିତ୍ର ହେଇଯିବ ବୃନ୍ଦା। ତାହେଲେ କଣ ବୃନ୍ଦା, ଆମ ପ୍ରେମ କାହାଣୀ ହବ। ମୃତ୍ୟୁ ସଂସାର ସହିତ ତତେ ମୁଁ କେତେ ଭଲ ପାଇବ ବୃନ୍ଦା, ତୁ ପରା ମୋର ଜୀବନ।
ମୁଁ ତମକୁ ମୋ ଜୀବନ ଠାରୁ ଭଲ ପାଏ। ମୁଁ କେମିତି ତମକୁ ଛୁଇଁ ପାରିବି? ତମ ବୃନ୍ଦା ପରା ସତୀରୁ ଅସତୀ ହେଇଯାଇଛି।
ଦୁନିଆରେ ଲୋକ ନାହିଁ।